ଏଜ୍ ଏ ହୋମ୍ ବେକର୍ ମୁଁ ସବୁବେଳେ ପାର୍ଟି ଅର୍ଡ଼ର ନିଏନି, ତା ସହିତ ସହିତ ଛୋଟ ମୋଟ ଅର୍ଡ଼ର ମଧ୍ୟ ନିଏ। ତା ସହିତ ସହିତ ହେଲ୍ଦି ରେସିପିକୁ ମଧ୍ୟ ଟ୍ରାଏ କରିଥାଏ, ଯେମିତିକି ଏଇ ରେସିପିଟା। ଆମର ରାଗି ଫ୍ଲୋର୍, ଯେଉଁଟାକି ଆମର ମାଣ୍ଡିଆ ଚୁନା ଆଉ ଗହମ ଅଟା, ଆଉ ତା ସହିତ ମିଠାକୁ ଆମେ ବହୁତ ଭଲ ଭାବରେ ରେଡ୍ୟୁସ୍ କରିବା ପାଇଁ ମୁଁ ସୁଗର ନ ଏଡ଼୍ କରିକି ଏଥିରେ ମୁଁ ଡେଟ୍କୁ ଏଡ଼୍ କରିଛି, ଯାହାଫଳରେ ସୁଇଟନେସ୍ ମଧ୍ୟ ବହୁତ ଭଲ ଆସିବ। ଆଉ ଛୋଟରୁ ବଡ଼ ୟାକୁ ବହୁତ ହି ଭଲସେ ଖାଇବେ। ମୁଁ କେବଳ ମୋର ଭିଡ଼ିଓ ପାଇଁ ୟାକୁ କହୁନି, ମୁଁ ରିଭ୍ୟୁ ନେଉଛି, ଯେଉଁଥିରେ କି ମୁଁ ମୋର ବିଜନେସ୍ରେ ଏହାକୁ ମୁଁ ଏଡ଼୍ କରିପାରିବି। ଆଉ ବିଜନେସ୍ରେ ଯଦି ମୁଁ ଏଡ଼୍ କରୁଛି, ତାହେଲେ କଷ୍ଟିଂ ତ ବାହାର କରିବା ନିହାତି ଦରକାର। ଯଦି ଗୋଟେ ପ୍ରଡ଼କ୍ଟର କଷ୍ଟିଂ ଯଦି ଠିକ୍ଠାକ୍ ନ ବାହାରିବ, ତାହେଲେ ଲସ୍ ମଧ୍ୟ ସଫର କରିପାରିବେ। ତ ସେଥିପାଇଁ ମୁଁ କ'ଣ କରେ, ଏହାକୁ ବହୁତ ଭଲ ଭାବରେ ସବୁକିଛି ଜିନିଷକୁ ନୋଟ୍ ଡାଉନ୍ କରିକି ରଖେ। ଆଉ ୟାର ସ୍ପଞ୍ଜିନେସ୍ ଦେଖି ନିଅନ୍ତୁ, ୟା କେତେ ସଫ୍ଟନେସ୍ ଥିବ। ଆଉ ଦେଖି ନିଅନ୍ତୁ, ମୁଁ ବହୁତ ଭଲ ଭାବରେ ମୋର ସବୁକିଛି ଜିନିଷକୁ, ଯାହା ଯାହା ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ଏଡ଼୍ କରୁଛି, ସବୁକିଛି ମୁଁ ନୋଟ୍ ଡାଉନ୍ କରୁଛି, ଗୋଟେ ଡାଏରୀ ମେଣ୍ଟେନ୍ କରୁଛି। ସେଇଥିରେ ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଏଡ଼୍ କରୁଛି, ସବୁକିଛି ମେଣ୍ଟେନ୍ କରୁଛି। ତା ସହିତ ଯାହା ଯାହା ଯେତେ ମେଜରମେଣ୍ଟ ନେଇଛି, ସବୁକିଛି ଲେଖୁଛି। ତା ସହିତ ତା'ର ପ୍ରାଇସ୍ ମଧ୍ୟ ଲେଖି ନେଉଛି, ଯାହାଫଳରେ ମୋତେ ୟାର ଫାଇନାଲ୍ କଷ୍ଟିଂ ବାହାର କରିବାକୁ ଇଜି ହେଉଛି। ଏ ଯେ ବିଜନେସ୍ କରିବାକୁ ହେଲେ ଏସବୁ ଜିନିଷ କରିବାକୁ ନିହାତି ଦରକାର। ଯଦି ନ କରିବେ, ତାହେଲେ ଲସ୍ ମଧ୍ୟ ସଫର ହେଇପାରେ। ତ ଏଇଭଳି ଭାବରେ ୟାର ଫାଇନାଲ୍ ଆମର ୱେଟ୍ ବହୁତ ଭଲସେ ପୁରା ମେଜରମେଣ୍ଟ ସହିତ ହେଇଛି ଆଉ ବହୁତ ଭଲସେ ତାର ଫାଇନାଲ୍ ରେଜଲ୍ଟ ମଧ୍ୟ ଆସିଛି, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗେ। ଆଉ ଏସବୁ ଗୋଟେ ଦିନ ଦୁଇ ଦିନରେ ହୁଏନି, ଏସବୁ ଏକ୍ସପିରିଏନ୍ସ ଅନୁସାରେ ହିଁ ହୁଏ। ତ ଯେଉଁଟାକି ମୁଁ ଏବେ ବି ଏକ୍ସପିରିଏନ୍ସ କରୁଛି, ଏବେ ବି ଟ୍ରାଏ କରୁଛି, ଆଉ ନୂଆ ନୂଆ ଜିନିଷ କରିବା ପାଇଁ ମଧ୍ୟ ମୁଁ ସବୁବେଳେ ଟ୍ରାଏ କରୁଛି। ଆଉ ୟାର ଫାଇନାଲ୍ ରେଜଲ୍ଟ ମଧ୍ୟ ଆମର ଆକୁରେଟ୍ ହିଁ ଆସୁଛି। I Hope ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ମିଳିଥିବ। Thank you for watching.